ମୋ କଥା ଟିକେ ମାନ, କିଛି ଇଆଡ଼ୁ ସିଆଡ଼ୁ କରିବା ଅପେକ୍ଷା ଟିକେ ଭଲ ଭାବରେ ଚିନ୍ତା କର।
ଚିନ୍ତା ତ ମୁଁ କରିସାରିଛି ଆରୁ, ଇଆଡୁ ସିଆଡୁ ତ ହବ ହିଁ ହବ। କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ୟେସ୍, ବାह ବାह, ମୋ ମୁଣ୍ଡକୁ ତ ମାନିବାକୁ ପଡ଼ିବ। ହଁ ଆରାଧନା, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଆରେ ଏତେ କଥା କ'ଣ ପଚାରୁଛୁ, ଆସ।
ଆସିନି।
ଓହୋ, ହରେକୃଷ୍ଣ ଆସି ପହଞ୍ଚିଗଲେ।
ଅପା ଆସିଲା।
ଏ ତ ବହୁତ ଲେଟ୍ ହେଲାଣି, ସାର୍ ରାଗିଯିବେଣି।
ଯା, ଜଲ୍ଦି ଯା।
ହରେ କୃଷ୍ଣ ହରେ କୃଷ୍ଣ, ଅବିକା ଧକ୍କାଟା ହେଇଯାଇଥାନ୍ତା ନା, ଠିକ୍ ଟାଇମ୍ରେ ମୋ ବ୍ରେକ୍ଟା ଧରିଲା ବୋଲି ନା ଆଉ। ଆଚ୍ଛା, ଇଏ କ'ଣ ଏମିତି ହଠାତ୍ ଆସିକି ଆଗରେ ଠିଆ ହେଇଗଲ?
ତମକୁ ବସ୍ ଡାକୁଛନ୍ତି।
ଆରେ ବାପରେ, ବସ୍ ଡାକୁଛନ୍ତି? ତାହେଲେ ତ ମୋ ଉପରେ ଫୁଲ୍ ରାଗି ଯାଇଥିବେ। ଚାଲ ଚାଲ, ଜଲ୍ଦି ଚାଲ। ବସ୍ ମାନେ କାହା ବସ୍? କାହା କଥା କହୁଛ କହିଲ?
ଆମ ବସ୍ ମାନେ ମୋ ଅପା।
କୋଉ ଅପା? ତମେ କାହା କଥା କହୁଛ?
ମାନେ ମୋ ଧାରା ଅପା।
ହରେ କୃଷ୍ଣ ହରେ କୃଷ୍ଣ, ମାନେ ମୁଁ କହିବା କଥା କି ମୋତେ ଅମ୍ବର ସାର୍ ସେପଟେ ଅପେକ୍ଷା କରୁଛନ୍ତି, ଆଉ ସିଏ କାହାକୁ ଅପେକ୍ଷା କରନ୍ତିନି, ବାହାରେ ରଖିଯାଆନ୍ତି। ମୁଁ ଆସୁଛି।
ରୁହ, ଆରେ ଆସ ଲକ୍ଷ୍ମୀକାନ୍ତ ବାବୁ, ଆସ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, କ'ଣ କରୁଛ?
ଆରେ ଆସୁନ, ଆସ ଆସ, ଏଇଠି ଛିଡ଼ା ହୁଅ।
ଛାଡ଼। ହରେ କୃଷ୍ଣ, ଛାଡ଼ ମତେ।
କଣ କୁକୁଡ଼ା?
କ'ଣ ହେଲା? କ'ଣ ପାଇଁ ମୋତେ ଡାକିଲେ?
ତମ ପାଖରେ ଗୋଟେ ଜରୁରୀ କାମ ଅଛି ହରେକୃଷ୍ଣ ବାବୁ।
ହଁ, ମୋ ପାଖରେ କାମ? କି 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 ଜରୁରୀ କାମ?
ତମ ବସ୍ଙ୍କର ଆଜି ପୁରା ଦିନର ରୁଟିନଟା କୁହ। ସେ କେତେବେଳେ ଘରୁ ବାହାରିବେ, କେତେବେଳେ ମିଟିଂ ଅଛି, କୁଆଡ଼େ କୁଆଡ଼େ ଯିବେ, ସବୁ।
ନା ନା, ସେସବୁ ସିକ୍ରେଟ, ମୁଁ କହିବିନି। ତା ଛଡ଼ା ମୁଁ କ'ଣ ପାଇଁ ତମକୁ କହିବି?
କହିବନି?
ହରେକୃଷ୍ଣ ବୁଝୁନାହାନ୍ତି କାହିଁକି? ଅମ୍ବର ସାର୍ ଚଟଣି କରିଦେବେ ମୋତେ, ଓଲଟା ଟାଙ୍ଗି ଝୁଲେଇ ଦେବେ।
ଆଚ୍ଛା, ତମେ ତାହେଲେ ତମ ଅମ୍ବର ସାର୍କୁ ଡରୁଛ। ହେଲେ ତମର ତ ମତେ ଡରିବା ଉଚିତ। ମୁଁ କ'ଣ କ'ଣ କରିପାରିବି ସେଇ କଥା ବୋଧେ ତମେ ଜାଣିନ। ଅରୁ, ଟ୍ରେଲର ଦେଖା।
ହରେକୃଷ୍ଣ ହରେକୃଷ୍ଣ, ଏ କ'ଣ କରୁଛ? ମୋତେ କୁତୁ କୁତୁ ଲାଗୁଛି। ହରେକୃଷ୍ଣ ହରେକୃଷ୍ଣ, ଛାଡ଼ିଦିଅ ମୋତେ। ହରେକୃଷ୍ଣ, ଛାଡ଼ିଦିଅ ମୋତେ, ନିରୀହ ପ୍ରାଣୀଟା, କୁତୁ କୁତୁ ଲାଗୁଛି ମୋତେ।
ଅରୁ, ଆହା, କେମିତି ଲାଗିଲା ହରେକୃଷ୍ଣ ବାବୁ? ଇଏ ତ ଖାଲି ଟ୍ରେଲର ଥିଲା, ପୁରା ପିକ୍ଚର ଏବେ ବାକି ଅଛି। ଶୁଣ, ମୋ ପାଖରେ ଆହୁରି ବହୁତ କିଛି ଅଛି।
ମୁଁ ତମମାନଙ୍କୁ ମାନିଗଲି, ତମମାନଙ୍କ ପାଖରେ ହାର ମାନୁଛି। ମୁଁ ସାର୍ଙ୍କ ସିଡ୍ୟୁଲ୍ ସବୁ ତମମାନଙ୍କୁ କହିଛି ବୋଲି ତମେ ଜମା କହିବନି ସାର୍ଙ୍କୁ।
ଠିକ ଅଛି, ଠିକ ଅଛି, ତମ ବସ୍ ଜାଣିବେନି। ଧାରା ଥରେ ପ୍ରମିସ କରିଦେଲେ ତା ପ୍ରମିସ କେବେ ବି ଭାଙ୍ଗେନି। ବେଫିକର ହେଇକି କୁହ। ଏବେ ତ ଆସିବ ଅସଲ ମଜା।
ମିଷ୍ଟର ଖୋରଣା କେତେବେଳେ ଆସିବ କେଜାଣି? ଆସ ମିଷ୍ଟର ଖୋରଣା, ଆଜି ଯଦି ତମକୁ ମୁଁ ମଜା ନ ଚଖେଇଛି ନା, ତାହେଲେ ମୋ ନାଁ ବି ଥାରା ନୁହଁ। ହଁ, ୟେସ୍, ଏବେ ବାହାରିବ ହାୱା।
କ'ଣ ହେଲା?
ବୋଧେ ଟାୟାରରେ କିଛି ଅସୁବିଧା ହେଇଛି ସାର୍, ମୁଁ ଦେଖିଦେଉଛି। ସାର୍, ଗାଡ଼ିର ଆଗ ପଛ ସବୁ ଟାୟାର ପଙ୍କଚର୍ ହେଇଯାଇଛି।
ହ୍ୱାଟ୍? ଏଇଟା କେମିତି ପସିବଲ୍? ଓ ନୋ, ୟାକୁ ଜଲ୍ଦି ଚେଞ୍ଜ କର, କ୍ୱିକ୍।
କିନ୍ତୁ ସାର୍, ଗାଡ଼ିର ଗୋଟିଏ ହିଁ ଏକ୍ସଟ୍ରା ଟାୟାର ଅଛି। କେଉଁ ଗୋଟେ ମେକାନିକକୁ ଡାକିବା ପାଇଁ ପଡ଼ିବ ସାର୍।
ତାହେଲେ ୱେଟ୍ କରୁଛ କ'ଣ ପାଇଁ? ତମେ ଯାଅ, ମେକାନିକକୁ ଡାକିକି ଆଣ, ମୁଁ କ୍ୟାବ୍ ବୁକ୍ କରୁଛି।
ଆରେ ମିଷ୍ଟର ଖୋରଣା, ଟିଙ୍ଗା, ଆସ, ଏପଟକୁ ଆସ, ଏଇ ସାଇଡ୍ କି ଆସ। ଲୋକଟା ଆସୁନି, ଠିକ ଜାଗାକୁ ଆସୁନି। ନା, ଏଇ ଲୋକଟା ଏମିତି ଆସିବନି, ୟାକୁ କିଛି ଗୋଟେ ଅଲଗା ବାଟରେ ଆଣିବାକୁ ପଡ଼ିବ। ଟିଙ୍ଗାକୁ ଆଉ ଗୋଟେ ପଥର ଦରକାର।
What nonsense! କିଏ କିଏ ଅଛି ସେଠି? କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ପଥର ଫୋପାଡୁଛ? ଆରେ କିଏ କହୁନ କାହିଁକି? କିଏ ମଜାକ କରୁଛି ମୋ ସାଙ୍ଗେ?
ଆସୁଛି ଆସୁଛି, ଏବେ ଯିବ କୁଆଡ଼େ?
କିଏ? ମୁଁ ପଚାରୁଛି ପରା, କିଏ କିଏ?
ଆହା, କରୁଥିଲ ନାଇଁ? ଏବେ ମଜା ପାଇଲ ତ ମିଷ୍ଟର ଖୋରଣା?
ତା ମାନେ ଏସବୁ ତମ କାମ? What the hell? ତମେ ଏମିତି କେମିତି କରିପାରିଲ? ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। You know ମୋର କେତେ ବଡ଼ ଲସ୍ ହେଇଛି?
ଏଇ ସବୁ କଥା ନା ଏଇ ଧାରା ସାଙ୍ଗରେ ଟକ୍କର ନବା ପୂର୍ବରୁ ଚିନ୍ତା କରିବାର ଥିଲା। ତମେ ନା ଏକା ନିଜକୁ ସ୍ମାର୍ଟ ଭାବନି, ଏଇ ଧାରା ତମଠୁ ଡବଲ ସ୍ମାର୍ଟ। ବିଚରା। ଓ ନିଅ ନିଅ, ମୋ ହାତ ନିଅ, ଆସ।
ହ୍ୟାଲୋ, ଏ ହସ ବନ୍ଦ କର ଆଉ ଯା କାହାକୁ ଗୋଟେ ଡାକିକି ଆଣ ମୋତେ ହେଲ୍ପ କରିବା ପାଇଁ।
କାଇଁ, ତମେ ପରା କୋଉ ଝିଅର ହେଲ୍ପ ନିଅ ନା, ତାହେଲେ ମତେ କାଇଁ କହୁଛ କାହାକୁ ଡାକିବା ପାଇଁ? ତମକୁ ଗୋଟେ ଝିଅର ହେଲ୍ପ କଣ ପାଇଁ ଦରକାର? ରହିଥାଅ ତା ଭିତରେ।
ଯିଏ ଅନ୍ୟକୁ ଖାଲରେ ପକାଇବାକୁ ଚେଷ୍ଟା କରେ ନା, ଭଗବାନ ତାକୁ ହିଁ ସେଇ ଖାଲରେ ପକାନ୍ତି। And this is the proof.
ସେ ଝିଅର କେମିତି ଏତେ ସାହସ ହେଲା ଯେ ସିଏ ମୋ ଅମ୍ବର ମୁହଁରେ ଟୁଥପେଷ୍ଟ ବୋଳି ଦେଇପାରିଲା? ଆଉ ଅମ୍ବର ବି କେମିତି ଟଲରେଟ୍ କରିଗଲା? ମୋତେ ତ ଲାଗିଥିଲା ଅମ୍ବର ବୋଧେ ସତରେ ତାକୁ ମାରିଦେଲା।
ଇନ୍ଦୁ,
ହଁ ମା, ଆସନ୍ତୁ।
କ'ଣ ଭାବୁଥିଲୁ?
ନାଇଁ, କିଛି ନାହିଁ।
ତାହେଲେ ଭାବ, ମୁଁ ତୋ ପାଇଁ ଭାବିଲା ପରି ଗୋଟେ ଟପିକ୍ ନେଇକି ଆସିଛି। କାହିଁକି ନା ବହୁତ ଭାବିଲା ପରେ ମୋ ମୁଣ୍ଡକୁ ଏ କଥାଟା ଆସିଛି।
କି କଥା ମା?
ମିନୁର ଝିଅମାନେ ତୋତେ କେମିତି ଲାଗନ୍ତି? ମୋତେ ତ ବହୁତ ଭଲ ଲାଗନ୍ତି, ଭାରି ଭଲ ଝିଅ ଗୁଡ଼ାକ। ମୁଁ ତ ଭାବୁଥିଲି ସେଇ ଝିଅମାନଙ୍କ ଭିତରୁ ଜଣକୁ ଯଦି ଆମେ ବୋହୂ କରି ଆମ ଘରକୁ ଆଣନ୍ତେ କେମିତି ହୁଅନ୍ତା? କ'ଣ ହେଲା, କିଛି କହିଲୁନି?
ମା, ତମେ ଏକଥା କେମିତି କହିପାରୁଛ? ତମେ ତ ଜାଣିଛ ଅମ୍ବର ସହିତ ଯାହା ଘଟିଛି, ଆଉ ନୀଲ ତ ଏବେ ଛୋଟ ଅଛି ନା।
ହଁ, କିନ୍ତୁ
ଆଉ ଯେ ପର୍ଯ୍ୟନ୍ତ ଅମ୍ବରର ବାହାଘର ହେଇନି ଆମେ ନୀଲ କଥା କେମିତି ଚିନ୍ତା କରିପାରିବା? ଆଉ ଏମିତି ବି ଅମ୍ବର ଏବେ ବାହା ହେବା ମେଣ୍ଟାଲ କଣ୍ଡିସନରେ ବି ନାହିଁ।
ଆରେ ମାଡ଼ି ଚାଲ, ତୁ ତାକୁ ବୁଝା। ଆରେ ଏମିତି ଜୀବନ କେତେ ଦିନ ଚାଲିବ? ଜୀବନରେ ବହୁତ କିଛି ଘଟେ ଆଉ ତାକୁ ଭୁଲିଯିବାକୁ ହୁଏ। ଆଉ ଯାହା ହେଇଯାଇଛି ସେସବୁ ଭୁଲିଯିବାକୁ ହବ। ତାକୁ ଏ କଥାଟା ଜଣେଇ ଦେ। ଶୁଣୁ, ଯଦି ଗୋଟେ ବୁଝିଲା ସୁଝିଲା ଝିଅ ତା ଜୀବନକୁ ଆସିବ ତାହେଲେ ସେ ପଛ କଥା ସବୁ ଭୁଲିଯିବ। ଆରେ ସିଏ ଘଟଣା ପରପରୁ ତ ଅମର ହସିବା ଭୁଲି ଯାଇଛି।
ନାଇଁ ମା, ଏବେ ନୁହେଁ, ଆମକୁ ତାକୁ ଆଉ ଟିକେ ସମୟ ଦେବାକୁ ପଡ଼ିବ। ସେ ଆଗେ ନିଜକୁ ନିଜେ ସମ୍ଭାଳୁ, ତାପରେ ଦେଖିବା। ପ୍ଲିଜ୍ ମା, ଆଜି ପରଠୁ ଆମେ ଏ ବିଷୟରେ ଆଉ କିଛି ବି କଥା ହେବାନି। ଏମିତି ବି ସୋରାର ବାହାଘର ଅଛି, ବହୁତ କାମ ସିଆଡ଼େ ବାକି ଅଛି।
ଠିକ କଲନି ତମେ, ମୋଟେ ଠିକ କଲନି।
ଏ ଖେଳଟା ତମେ ଆରମ୍ଭ କରିଥିଲ, ମୁଁ ନୁହଁ। ଟ୍ରାଏ କର, ଟ୍ରାଏ କର, ଯେତେ ଇଚ୍ଛା ଟ୍ରାଏ କର।
ସବୁ ତମ ପାଇଁ ହେଇଛି। ସମସ୍ତେ ସେଇଠି ବାହାଘର ପାଇଁ ରେଡି ହଉଥିବେ, ଆଉ ମୁଁ ଏଇଠି ତମ ପାଇଁ।
ମୋ ପାଇଁ? ୟେସ୍ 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 ୟେସ୍, ମୋ ଗାଡ଼ି ଟାୟାର ବୋଧେ ମୁଁ ନିଜେ ଲିକ୍ କରିଥିଲି, ତାପରେ ନିଜେ ଗାତ ଖୋଳିଲି ଆଉ ନିଜେ ଆସି ଡେଇଁ ପଡ଼ିଲି। Is it?
ତମେ ଯଦି ଏ ଧାରା ସାଙ୍ଗେ ଟକ୍କର ନ ନେଇଥାନ୍ତ ଆଉ ସମସ୍ତଙ୍କ ସାମ୍ନାରେ ଏଇ ଧାରାକୁ ଅପମାନ ନ ଦେଇଥାନ୍ତ, ତାହେଲେ ଏସବୁ କେବେ ବି ହେଇନଥାନ୍ତା, ବୁଝିଲ?
ତମେ ଯଦି ମୋ ମୁହଁରେ ଟୁଥପେଷ୍ଟ ବୋଳି ନଥାନ୍ତ, ଏସବୁ ହେଇନଥାନ୍ତା। ସୋ ଆରମ୍ଭ ତମେ କରିଲ, ଶେଷ ମୁଁ କଲି।
ଶେଷ ହେଇନି, ଇଏ ଖେଳ ବାକି ଅଛି, କେବଳ ଅପେକ୍ଷା କର।
ହଁ, ଅପେକ୍ଷା କରିଛି, ଯାହା ଇଚ୍ଛା କର। Come on, come on.
ମୁଁ କଣ କରିବି ନା ତମେ ଭାବି ବି ପାରିବନି।
ଓ ରିଅଲି?
ମୋ ଡ୍ରେସ୍, ମୋ ଚୁଟି ସବୁ ଖରାପ ହେଇଗଲା, ଏବେ ମୁଁ କେମିତି ରେଡି ହେବି? ହ୍ୟାଲୋ, କିଏ କୋଉଠି ଅଛ? କିଏ ଶୁଣି ପାରୁଛ ମତେ? Hello, please help, help.
ଆଉ ଟିକେ ଜୋରେ ଡାକୁନ, ଯେତେ ସବୁ ବାଘ ଭାଲୁ ଥିବେ ଜଙ୍ଗଲରେ ଆସିବେ।
ଆଉ ଟିକେ ଜୋରେ ଡାକୁନା, ଜଙ୍ଗଲରେ ବାଘ ଭାଲୁ ଥିଲେ ଶୁଣିପାରିବେ। ମୋ ଭିତରେ ବୁଦ୍ଧି ଅଛି।
ଓ ସିଟ୍।
ଶୁଣ ମିଷ୍ଟର ଖୋରଣା, ଗୋଟେ ରାସ୍ତା ଅଛି। ସେମିତି ଦେଖିବାକୁ ଗଲେ ତ ମୁଁ ତମକୁ ଆଦୌ ଲାଇକ୍ କରେନି, କିନ୍ତୁ କେବଳ ଏଇ ସିଚୁଏସନରୁ ବାହାରିବା ପାଇଁ ଆମେ ହାତ ମିଶେଇ ଦେଲେ ଆମେ ମିଶିକି ଏଇ ସିଚୁଏସନରୁ ବାହାରି ପାରିବା, କେବଳ ଏଇ ପ୍ରୋବ୍ଲେମରୁ ବାହାରିବା ପାଇଁ, ବୁଝିଲ? ତମେ ମତେ ଏଇ ଉପରକୁ ଉଠେଇବା ପାଇଁ ହେଲ୍ପ କର, ତାପରେ ମୁଁ ବାହାରକୁ ଯାଇକି ତମକୁ ହାତ ବଢେଇ ଦେବି।
ଆଚ୍ଛା, ବହୁତ ଚାଲାକ ନା?
ମାନେ?
ମାନେ ଉପରକୁ ଯାଇକି ଯଦି ମତେ ହେଲ୍ପ ନ କଲ?
ଓ ହ୍ୟାଲୋ ମିଷ୍ଟର ଡର୍ଟି ମାଇଣ୍ଡ, ଧାରା ନା ତମ ଭଳିଆ ନୁହଁ। ଥରେ ଧାରା ପ୍ରମିସ କରିଦେଲେ ସେ ତା ପ୍ରମିସ ରଖେ, କାହାକୁ ଧୋକା ଦିଏନି। ଖାଲି ଏଇ ଥରକ ପାଇଁ, ତାପରେ ତମେ ତମ ବାଟରେ, ମୁଁ ମୋ ବାଟରେ। କଣ କହୁଛ, ରାଜି?
ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ବି ନାହିଁ, ଏମିତିରେ ବି ମୋର ଲେଟ୍ ହେଉଛି। ଓକେ।
ହଁ, ତମ ପାଖରେ ଆଉ କିଛି ଅପସନ ବି ନାହିଁ। ଦେଖ, ଯଦି ଧାରା ଚାହିଁବ ତାହେଲେ ତମକୁ ଏମିତି ଏଇ ଅବସ୍ଥାରେ ଛାଡ଼ି ଦେଇକି ଚାଲି ଯାଇପାରିବ, କିନ୍ତୁ ଏ ଧାରା ତମକୁ କଥା ଦେଇଛି ମାନେ ଏ ଧାରା ତା କଥା ନିଶ୍ଚୟ ରଖିବ। ହଁ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ବାକି ରହିଲା ୟାର ହିସାବ ମୁଁ ନିଶ୍ଚୟ ସୁଝିବି। ମୋର କ୍ୟାବ୍ ଆସିଗଲା, ଗୁଡ୍ ବାଏ।
ଆରେ ଆରେ, ମୁଁ ବି ସେଇ ଗାଡ଼ିରେ ଯିବି, ମତେ ବି ବାହାଘରକୁ ଯିବାର ଅଛି। ରୁହ, ମୋ ପାଇଁ ଅପେକ୍ଷା କର।
ଇଜ୍ଜତ ବୋଲି କିଛି ଅଛି ନା ନାହିଁ? ଗୋଟେ ଝିଅ ବେକରେ ଫୁଲମାଳ ପକେଇବାର ମାନେଟା କଣ ଜାଣିଛ ନା ନାଇଁ? ଖେଳ ଘର ଲାଗୁଛି ତମକୁ? ହଁ, ଖେଳ ଘର ଲାଗୁଛି। ତମ ମନରେ ଯାହା ଆସୁଛି ତମେ ସେୟା କରୁଛ। କେତେବେଳେ ପେଟରେ ଛୁରୀ ଭୁସି ଦଉଛ, କେତେବେଳେ ମତେ କାଦୁଅ ଭିତରେ ପକେଇ ଦଉଛ, କେତେବେଳେ ଫୁଲମାଳ ପକେଇ ଦଉଛ। କଣ ଚାଲିଛି ଏଇଠି?
ଏ ଚୁପ୍, ଏକଦମ ଚୁପ୍। ମୁଁ ତ ମୋ ରାସ୍ତାରେ ଯାଉଥିଲି, ହେଲେ ତମେ ସାମ୍ନାକୁ ଚାଲି ଆସିଲ। ଓକେ, ସୋ ଦୋଷ ମୋର ନୁହଁ, ଦୋଷ ତମର।
ଆହା ହା, ତା ମାନେ କଣ ଦୋଷ ମୋର ନାଇଁ?
ୟେସ୍, କାଳେ ମୁଁ ଗାଳି ଦେବି ବୋଲି ତମେ ଆଗ ଆରମ୍ଭ କରିଦେଲ। ତମର ଏ ପଇଁତରା ସବୁ ମୁଁ ଅଲରେଡ଼ି ଜାଣିଛି। ହ୍ୟାଲୋ, ଭଲ କି ଶୁଣ, ଏଇସବୁ ସିନ୍ ଏଠି ଜମା କ୍ରିଏଟ୍ କରନି।
ସକାଳୁ ସକାଳୁ ତମ ମୁହଁଟା ମୁଁ ଦେଖିଦେଇଥିଲି ନା, ଏବେ ଭଗବାନ ହିଁ ଜାଣନ୍ତି ଆଜି କଣ କଣ ହବ।
ଓ ହ୍ୟାଲୋ, ଏଇଟା ବୋଧେ ମୋ ଡାଇଲଗ୍, ତମର ନୁହଁ।
ହଟ ମ।
ହଁ ଯାଅ ନା, କିଏ ଅଟକେଇଛି?